ଉଦ୍ଭବ, ଉଦ୍ଭବ, କବାଟ ଖୋଲ। ଉଦ୍ଭବ,
କ'ଣ ସେଇଟା ଘର ଭିତରକୁ ପଶିଗଲା?
ଉଦ୍ଭବ, ଉଦ୍ଭବଙ୍କର କିଛି ହେଇନି ତ? ଉଦ୍ଭବ, ଉଦ୍ଭବ, ତୁମେ କୋଉଠି? ଉଦ୍ଭବ, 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 ତୁମେ କୋଉଠି? ଉଦ୍ଭବ, ଆରେ କବାଟ ଖୋଲ। କି ଖୋଲୁନ କାହିଁକି? ଉଦ୍ଭବ, ଉଦ୍ଭବ, କବାଟ ଖୋଲ। ଏସବୁ କଣ ହଉଛି? ହେ ଭଗବାନ!
ଏତେ ରାତିରେ ଏଠି ଓଲଟା ସ୍ୱସ୍ତିକ ଚିହ୍ନ କିଏ ଆଙ୍କିଛି? ଯୋଉ ଲାଇଟଟା ଘର ଭିତରକୁ ଆସିଲା, କ'ଣ ହେଇପାରେ ସେଇଟା? ମୁଁ କିଛି ବି ଅନୁମାନ କରିପାରୁନି କ'ଣ ଏସବୁ ହେଉଛି। ଏବେ ଘର ଲୋକମାନଙ୍କୁ କହିବି? ନାଇଁ ନାଇଁ, ଏବେ ଯଦି କହିବି ସମସ୍ତେ ବ୍ୟସ୍ତ ହେଇ ପଡ଼ିବେ। କାଲି ସକାଳ ହଉ, ସମସ୍ତଙ୍କୁ କହିବି। ଇଏ ପୁଣି କ'ଣ?
କେହି ତ କୁଆଡ଼େ ଦେଖାଯାଉନାହାନ୍ତି, କିନ୍ତୁ ଚେୟାରଟା ହଲୁଛି। ତାମାନେ ଏଠି କିଏ ଗୋଟେ ଅଛି। ସିଏ ଏସବୁ କରୁଛି, କିନ୍ତୁ କିଏ ଅଛି ଆଉ ସେ ଦେଖାଯାଉନି କାହିଁକି?
ସେ ଚିହ୍ନ କୁଆଡ଼େ ଗଲା? ସାମାନ୍ୟ ନାଲି ରଙ୍ଗର ଦାଗ ବି ଟିକେ ନାହିଁ। କୋଉଠି ଗୋଟେ ପଢ଼ିଥିଲି, ଓଲଟା ସ୍ୱସ୍ତିକ ଶୈତାନର ଚିହ୍ନ। ତାମାନେ ପୁଣି କୋଉ ଶୈତାନୀ ଶକ୍ତି ଆମ ଘର ଭିତରେ ପ୍ରବେଶ କରିସାରିଲାଣି। ହେ ଭଗବାନ, ତାହା ଯଦି ହେଇଥାଏ ତାହେଲେ ସେ କିଏ?
ଚିହ୍ନି ପାରୁନୁ ଗୁଞ୍ଜନ ରାଣୀ? ଏ ପରା ମୁଁ। ଚିହ୍ନିବୁ ବା କେମିତି? ତୁ କଣ, ମଲା ପରେ ତୋ ଭୂତ ବି ମତେ ଚିହ୍ନି ପାରିବନି, କାହିଁକି ନା ମୁଁ ଏ ଦୁନିଆର ସବୁଠୁ ବଡ ଶୈତାନ। ମୁଁ ଅରୂପ, କିନ୍ତୁ ମୋର ହଜାର ହଜାର ରୂପ ଅଛି। ମତେ ଚିହ୍ନିବାକୁ ଚେଷ୍ଟା କର ନା ଗୁଞ୍ଜନ ରାଣୀ, ପାରିବୁନି।
ନାଇଁ ନାଇଁ, ଏଠି କେହି ବି ନାହାନ୍ତି। ମୁଁ ବୋଧେ ଭାବୁଥିଲି, ହଁ ଭାବୁଥିଲି। ମୁଁ ଯାଏ ରୁମ୍ରେ, ସେଠି ଗୁଞ୍ଜନ ଏକୁଟିଆଟା ଅଛି, ଯାଏ।
ଉଦ୍ଭବ, କ'ଣ ହେଇଛି? ଏକା ଏକା ତମେ କାହା ସାଙ୍ଗରେ କଥା ହଉଛ?
ନାଇଁ ନାଇଁ, କିଛି ନାହିଁ। ଆକ୍ଚୁଆଲି ଲାଇଟ୍ ଚାଲି ଯାଇଥିଲା ତ ମୁଁ ଚେକ୍ କରିବା ପାଇଁ ଆସିଥିଲି।
ଲାଇଟ୍ ଚାଲି ଯାଇଥିଲା? କେତେବେଳେ?
ଏବେ ଏଇ 10 ମିନିଟ୍ ଆଗରୁ।
କିନ୍ତୁ ମୁଁ ତ ଚାହିଁଥିଲି, ବହି ପଢୁଥିଲି, ଲାଇଟ୍ ତ ଯାଇନି।
ନାଇଁ ନାଇଁ, ସେଇଟା କେମିତି ପସିବଲ୍ ହେଇପାରିବ? ପୁରା ଘରୁ ତ ଲାଇଟ୍ କଟି ଯାଇଥିଲା, ତମ ରୁମ୍ରେ କେମିତି ଜଳିବ?
ମୁଁ ବି ତ ସେୟା ଭାବୁଛି ଉଦ୍ଭବ, ସେମିତି କେମିତି ହେଲା? ତା ଛଡ଼ା ମୁଁ ତୁମକୁ ମିଛ କାହିଁ କହିବି? ଉଦ୍ଭବ, ଉଦ୍ଭବ!
ଆରେ, ମୋ ରୁମ୍ କିଏ ଲକ୍ କଲା? ତମେ ଲକ୍ କରିଛ ନା?
ମୁଁ କାହିଁ କରିବି? ମୁଁ ତ ଜାଣିନି। ଉଦ୍ଭବ, ଉଦ୍ଭବ!
ଗୁଞ୍ଜନ ରୁହ, ମୁଁ ଯାଉଛି।
ଏସବୁ କ'ଣ ଘଟି ଚାଲିଛି, ମୁଁ ତାର କିଛି କୂଳ କି କିନାରା ପାଉନି।
କିଏ ଅଛ? ଉଦ୍ଭବ, ଉଦ୍ଭବ, କବାଟ ଖୋଲ। ଉଦ୍ଭବ, ଉଦ୍ଭବ, କବାଟ ଖୋଲ। ଉଦ୍ଭବ!
ଗୁଞ୍ଜନ, କ'ଣ ହେଲା?
ନା, ଉଦ୍ଭବକୁ କିଛି ଜଣେଇବା ଠିକ୍ ହବନି।
କ'ଣ ହେଲା? ଏମିତି ପାଟି କାହିଁ କରୁଛ?
ତମେ ମତେ ନ କହି କୁଆଡ଼େ ଚାଲି ଯାଇଥିଲ? ମୁଁ ବ୍ୟସ୍ତ ହେଇ ପଡ଼ିଲିଣି।
ମୁଁ ନନ୍ଦୁ ରୁମ୍କୁ ଅଏଣ୍ଟମେଣ୍ଟ ଆଣିବା ପାଇଁ ଯାଉଥିଲି, ଗଲାବେଳକୁ ଲାଇନ୍ ଚାଲିଗଲା।
ସେଇଟା ଚେକ୍ କରିବା ପାଇଁ ଯାଇଥିଲି।
ଏବେ ବି କଷ୍ଟ ହଉଛି ନା? ଦରଜ ଅଛି? ତମେ ଅଏଣ୍ଟମେଣ୍ଟ ଲଗେଇଛ ନା ନାହିଁ? ତମେ ଏବେ ଠିକଠାକ ଅଛ ତ? କ'ଣ ହେଇଛି?
ନାଇଁ, କିଛି ନାହିଁ। ଚାଲ, ଆମେ ଶୋଇପଡ଼ିବା, ଗପସପ କରିବା ନାହିଁ। ଚାଲ, ଟାୟାର୍ଡ ଲାଗିଲାଣି।
ଆରେ ହଁ, ତମକୁ ପଚାରିବାକୁ ଭୁଲି ଯାଇଥିଲି, ତମେ କବାଟ ବାହାର ପଟୁ କାହିଁ ବନ୍ଦ କରି ଯାଇଥିଲ?
ମୁଁ କାହିଁ ବାହାର ପଟରୁ ବନ୍ଦ କରିବି? ମୁଁ ତ ଆସିଲା ବେଳକୁ ବାହାର ପଟରୁ କବାଟ ଖୋଲା ଥିଲା। ଆରେ, ମୁଁ ତ ଓଲଟି ତମକୁ ପଚାରିବି ବୋଲି ଭାବୁଥିଲି, ଡୋର ବନ୍ଦ ନାହିଁ, କିନ୍ତୁ ତମେ ନକ୍ କାହିଁ କରୁଛ?
କିନ୍ତୁ ମୁଁ ତ ଯେତେବେଳେ ଖୋଲିବାକୁ ଗଲି, ଡୋର ଖୋଲିଲାନି।
ଆରେ ହଁ, ଏ ବର୍ଷ ବହୁତ ବର୍ଷା ହେଇଛି ତ, ଥଣ୍ଡାରୁ କାଠ ଗୁଡ଼ା ସବୁ ଫୁଲି ଯାଇଥିବ। ହଉ, ଠିକ ଅଛି, ମୁଁ କାଲି କାର୍ପେଣ୍ଟରକୁ ଡାକି ଏସବୁ ଜିନିଷ ଠିକ କରେଇଦେବି। ଗୋଟେ କାମ କର, ଶୋଇପଡ଼ିବା, ବହୁତ ଜୋର ନିଦ ଲାଗିଲାଣି।
ଶିବାନୀ ଶୀଘ୍ର ଭଲ ହେଇଗଲେ ତାକୁ ନେଇ ଅଞ୍ଜନା ମାଙ୍କ ପାଖକୁ ଯିବି, ହୁଏତ ସେ କିଛି ସାହାଯ୍ୟ କରିପାରନ୍ତି।
ପ୍ରଭୁ, କେଡ଼େ ବଡ଼ ଖରାପ ସ୍ୱପ୍ନ ଦେଖିଲି, ଏଗୁଡ଼ା କିଛି ସତ ନୁହେଁ ତ ପ୍ରଭୁ?
ନାଇଁ ନନ୍ଦୁ, ମତେ ଏକା ଡର ଲାଗୁଛି, ତମେ ମୋ ପାଖରୁ ଯାଅନି।
ଆରେ, ମୋର କିଛି ହେଇନି।
ଓହୋ, ପାଟି ନ କରି ଚୁପଚାପ ଛିଡ଼ା ହୁଅ, ମତେ ମୋ କାମ କରିବାକୁ ଦିଅ। କାମ କଲାବେଳେ ମନ କୁଆଡେ ଯାଉଛି? ଠିକରେ କାମ କରିପାରୁନ। ଦେଖିଲା, ଆଙ୍ଗୁଠିଟା କଟିଗଲା ନା? ଭାଗ୍ୟ ଭଲ ଅଳ୍ପ କଟିଛି, ଯଦି ଅଧିକ କଟି ଯାଇଥାନ୍ତା ତାହେଲେ?
ହେ ପ୍ରଭୁ ବଜରଙ୍ଗବଲି, ମୋ ମନରେ ଯୋଉ ଖରାପ ଭାବନା ସବୁ ଆସିଲା, ମତେ କ୍ଷମା କରିଦିଅ। ମୁଁ ତମ ଭକ୍ତ, ଏସବୁ ଭାବିବା ମୋର ଉଚିତ ନୁହଁ।
ଶୀଘ୍ର ସବୁ କାମ ସରିଗଲେ ଶିବାନୀକୁ ଦେଖିବା ପାଇଁ ଯିବି। ବାବା, ଉଦ୍ଭବ, ଉଷାଦି, ଜଲ୍ଦି ଆସ, ବ୍ରେକଫାଷ୍ଟ ରେଡି।
ଗୁଞ୍ଜନ, ଶୀଘ୍ର କାମ ସାର, ମୋ ସାଙ୍ଗରେ ହସ୍ପିଟାଲ ଯିବ ପରା।
ତମେ ବି ଖାଇନିଅ।
ନା, ଗୁଞ୍ଜନ କୁଆଡ଼େ ଯାଇପାରିବନି। ନବୀନଙ୍କ ମାଇଙ୍କ ଦେହ ଭଲ ନାହିଁ, ଆମେ ତାଙ୍କୁ ଆଜି ଦେଖିବାକୁ ଯାଉଛୁ। ଗୁଞ୍ଜନ ଚାଲିଗଲେ ମୋ ଝିଅକୁ କିଏ ରଖିବ?
ଗୁଞ୍ଜନ ଯାଆନ୍ତୁ, ମୁଁ ଝିଅକୁ ରଖିବି।
ତମେ କ'ଣ କରିବ? ମୋ ମୁଣ୍ଡ କ'ଣ ପାଗଳ ହେଇଛି? ତମ ପାଖରେ ମୋ ଝିଅକୁ ଛାଡ଼ିକି ଯିବି? ଏମିତିରେ ତ ଆଜିକାଲି ତମର କିଛି ବି ମନେ ରହୁନି। ତମ ଭରସାରେ ମୁଁ ତାକୁ ଛାଡ଼ିକି ଯାଇପାରିବିନି। ଗୁଞ୍ଜନ, ତମ ଦାୟିତ୍ୱରେ ମୁଁ ମୋ ଝିଅକୁ ଛାଡ଼ିକି ଯାଉଛି, ତାର କେୟାର ନବ। ଚାଲ ନବୀନ।
ଉଷାଦି, ନବୀନ ଖାଇକି ତ ଯାଅ। ଉଦ୍ଭବ, ତମେ ଯାଅ, ମୁଁ କାଲି ଶିବାନୀକୁ ଦେଖିବାକୁ ଯିବି।
ସରି ଗୁଞ୍ଜନ, ମୁଁ ତମକୁ ହେଲ୍ପ କରିବାକୁ ଚାହୁଁଥିଲି, ହେଲେ ଉଷାଦି ମୋତେ କରିବାକୁ ଦେଲେନି।
ନାଇଁ କାବ୍ୟା, ତମେ ବ୍ୟସ୍ତ ହୁଅନି, ମୁଁ ମ୍ୟାନେଜ କରିନେବି।
କୁଆଡ଼େ ଯିବୁ ଗୁଞ୍ଜନ ରାଣୀ? ତୁ ଯୁଆଡ଼େ ଯିବୁ ମୁଁ ତ ପଛେ ପଛେ ଯାଇ ପହଞ୍ଚିଯିବି। ଏଇ ଅକ୍ଟୋବର 17 ତାରିଖରୁ ରାତି 9:30ରେ ମୁଁ ତୋ ପାଖରେ ପହଞ୍ଚିବି, ଆଉ ଦେଖିବି ତୁ କେମିତି ସାନାଇ ବଜଉଛୁ।
ଇଏ ମନକୁ ମନ ହଲୁଛି କେମିତି? ହେ ଭଗବାନ, ଝିଅ କୁଆଡ଼େ ଗଲା? ୟାକୁ ବେଡ୍ରେ ଆଣି କିଏ ଶୋଇଲା? ଆଉ ଇଏ ତ ନିଦରେ ଶୋଇଛି। ତାହେଲେ ମତେ ଛୁଆ କାନ୍ଦିବାର ସ୍ୱର ଶୁଭିଲା କୋଉଠୁ? କାନ୍ଦ ଶବ୍ଦ ବୋଧେ ମୋ ମନର ଭ୍ରମ। ବୋଧେ ଉଷାଦି ଯିବା ଆଗରୁ ଝିଅକୁ ଡୋଳିରୁ ଆଣି ବେଡ୍ରେ ଶୁଆଇ ଦେଇ ଯାଇଛନ୍ତି। ଆଉ ଯଦି ସେ ତାକୁ ଶୁଆଇ ଦେଇ ଯାଇଛନ୍ତି, ତାହେଲେ ଝୁଲଣାଟା ମନକୁ ମନ ହଲୁଥିଲା କେମିତି?